ସୁକିନ୍ଦାଗଡ଼ର ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ବିଗ୍ରହ ପରିବର୍ତ୍ତନ ନିମନ୍ତେ ସୁକିନ୍ଦାଗଡ଼ରେ ଯେଉଁ ଦାରୁ ଚିହ୍ନଟ ହେଇଛି, ତାହାକୁ ପୁରୀର ସୁଭଦ୍ରା ମାଙ୍କ ବାଡ଼ଗ୍ରାହୀ ଚିହ୍ନଟ କରିଛନ୍ତି ସୁକିନ୍ଦା ବଙ୍ଗଳା ମଧ୍ୟରେ, ଯାହାକି କାଲି 31 ତାରିଖ ଦିନ ରବିବାର ଦିନ ଦାରୁ ଛେଦନ ହୋଇ ଏହି ତିନି ଶଗଡ଼ରେ ଆସିବେ ସୁକିନ୍ଦା ଜଗନ୍ନାଥ ମନ୍ଦିର ପରିସରକୁ, ଯେଉଁଥିପାଇଁ କି ସ୍ଥାନୀୟ ଅଞ୍ଚଳର କାରିଗରମାନେ ବ୍ୟସ୍ତବହୁଳ ଭାବେ କାର୍ଯ୍ୟକୁ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। କାଲି ଯେଉଁ ଆମର ଦାରୁବ୍ରହ୍ମ ଆସିବେ, ସେଥିପାଇଁ ଶୋଭାଯାତ୍ରା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ବ୍ୟବସ୍ଥାରେ ଆମର ଅତି ସୁନ୍ଦର ଧ୍ୱଜମାନ ରେଡ଼ି। କାଲି ଶୋଭାଯାତ୍ରାରେ ଏହି ଧ୍ୱଜମାନ ବିଶାଳ ଶୋଭାଯାତ୍ରାରେ ଦାରୁବ୍ରହ୍ମଙ୍କୁ ଆଣିବା ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁକିନ୍ଦାଗଡ଼ର ବହୁ ପୁରାତନ ଜଗନ୍ନାଥ ମନ୍ଦିର, ରଜା ରଜୁଆଡ଼ ରଜାଙ୍କ ଅମଳିର, ରଜା ରାଜୁଆଡ଼ ଅମଳିରୁ ଏହି ପୁରାତନ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ମୁଖ୍ୟ ଦ୍ୱାର। ରଥ ଦେଖନ୍ତୁ ଛିଡ଼ା ହେଇଛି। ପ୍ରତ୍ୟେକ ଆମର ସୁକିନ୍ଦାଗଡ଼ର ପ୍ରସିଦ୍ଧ ରଥଯାତ୍ରା ବହୁ ପୁରାତନ, ବହୁତ ଜନଗହଳି ହୁଏ। ଏଥର ରଥଯାତ୍ରାରେ ଯେଉଁ ବିଗ୍ରହ ପରିବର୍ତ୍ତନ ହେବେ, ସିଏ ଏଥର ନୂଆ କରି ଦାଣ୍ଡରେ ଗଡ଼ିବେ। ସେଥିପାଇଁ ଏଥର ଯାତ୍ରା ବହୁତ ଉତ୍ସବ ମୁଖର ହେବ। ସୁକିନ୍ଦା ଜଗନ୍ନାଥ ମନ୍ଦିର ପରିସରରେ ଯଜ୍ଞ ମଣ୍ଡପ, ତା ସହିତ ହେଉଛି ସବୁଠୁ ଅତି ସୁନ୍ଦର ଅତି ମନୋରମ କଥା ହେଉଛି ଏହି ଜଗନ୍ନାଥ ମନ୍ଦିର ପରିସରରେ ଯେଉଁ ଆମର ବିଗ୍ରହ ପରିବର୍ତ୍ତନ ହେବ, ଯାହାକୁ କି ପୁରୀରୁ ଯେଉଁ ବଢ଼େଇମାନେ ଆସିକି ବିଗ୍ରହ ପରିବର୍ତ୍ତନ କାର୍ଯ୍ୟରେ ସାମିଲ ହେବେ, ସେମାନଙ୍କ ନିମନ୍ତେ ଏକ ଗୁପ୍ତ ଘର, ଯେଉଁଠିକି କାହାକୁ ପ୍ରବେଶ ନିଷେଧ ଅଛି। ଏହି ସ୍ଥାନରେ ଆମର ବିଗ୍ରହ ପରିବର୍ତ୍ତନ କାର୍ଯ୍ୟକ୍ରମ ହେବ, ଆଉ ଯାହାକି ଆମର ସୁକିନ୍ଦା ଜଗନ୍ନାଥ ମନ୍ଦିର ପରିସରରେ ତିଆରି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଶେଷ ମଧ୍ୟ ହୋଇଯାଇଛି। ଏହି ସ୍ଥାନରେ ବିଗ୍ରହ ପରିବର୍ତ୍ତନ କାର୍ଯ୍ୟକ୍ରମ ହେବ, ଯେଉଁଠିକି ଆମର ପୁରୀର ବଢ଼େଇମାନେ ଆସି ଆମର ଦାରୁ ଛେଦନ କରି ଏଇଠି ଆସି ବିଗ୍ରହ ପରିବର୍ତ୍ତନ କରିକି ନୂଆ ଦାରୁଙ୍କୁ ସିଏ ବେଶ ଦେବେ, ଯାହାପରେ କି ଏଇ ରଥଯାତ୍ରାରେ ସମସ୍ତେ ଦେଖିବା ପାଇଁ ପାଇବେ ସୁକିନ୍ଦା ରଥଯାତ୍ରାରେ ଦାରୁ ବ୍ରହ୍ମ ଚେଞ୍ଜର ଦୃଶ୍ୟ। ଏବେ ସମସ୍ତ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ସଫେଇ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି। ତା ସହିତ ଜଗନ୍ନାଥ ମନ୍ଦିର ପରିସରରେ ଥିବା ରାମ ମନ୍ଦିର ଅତି ସୁନ୍ଦର। ଜୟ ଶ୍ରୀରାମ।